ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାହିଁକି ନା ଆଜିର ବ୍ଲଗ୍ଟା ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ ବ୍ରସ୍ଟା ବି ଧରି ସାରିଲିଣି, ବ୍ରସ୍ କରିମି ବୋଲି, ଆଉ ବ୍ରସ୍ ବି ଏଯାଏଁ କରିଲି। ବ୍ରସ୍ ଏଯାଏଁ ମୁଁ କରିନି, କାହିଁକିନା ସକାଳୁ ସକାଳୁ ଆଜି ପାଖରୁ ମୋର କାମ ଷ୍ଟାର୍ଟ ହେଇଗଲା। ବହୁତ ଦିନ ହେଲାଣି କାମକୁ ଯାଉନଥିଲି ଆଉ କାମର ଭିଡ଼ିଓ ବି ଆସିନଥିଲା, କାହିଁକିନା ପଇସା ପତ୍ରର ପ୍ରୋବ୍ଲେମ୍ ପୁଣି ଆସିଗଲାଣି। ସେଥିପାଇଁ ପୁଣି ଆଜି ପାଖରୁ ମୋର କାମ ହେଲା ଷ୍ଟାର୍ଟ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେଉଁଠି ଯାଉଛି ଆଉ କାମ କେମିତି କରୁଛି କ'ଣ ନାହିଁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। କିଛି ଟେନସନ୍ ନେବାର ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଜଲ୍ଦି ଜଲ୍ଦି ଯାଇକି ବ୍ରସ୍ଟା କରିଦେଇ ତାପରେ କଥା ହେବା। ଆଉ ରହିଲି। ବର୍ତ୍ତମାନ ଖିଆ ଚାଲିଛି, ଖାଇସାରିଲା ପରେ ପଳେଇବା କାମକୁ। ଦେଖନ୍ତୁ ରୁଟି ଆଉ ଚା ପାଣି। ଫାଇନାଲି ଘରୁ ତ ବାହାରିକି ଯାଉଛି ଏବେ ରୋଡ଼ରେ, ସବୁ ରେଡ଼ି ପୁରା ଖାଇ ଖୁଆକି, କାହିଁକିନା ସେଠି କାମ ଷ୍ଟାର୍ଟ ହେବ ଗଲା ପରେ, ଷ୍ଟାର୍ଟ ହେଲା ପରେ ପୁଣି ସେଠି ଖାଇବା ପିଇବା ହେଇଯାଇପାରେ, ଗୋଟେ ଦେଢ଼ଟା ହେଇଯାଇପାରେ ସେଠି। ତା ପୂର୍ବରୁ ମୋତେ ଆମ ଘରେ ଖାଇବାକୁ ପଡ଼ିଲା, ଅଳ୍ପ କିଛି ଖାଇଦେଇକି ପଳେଇଛି। ଆଉ ଗଲା ପରେ ଏଠି କାମ କରିବା, କାମ କରିସାରିଲା ପରେ ସେଠି ଗୋଟେ ଦେଢ଼ଟା ବେଳେ ଖାଇବା, ଖାଇସାରିକି ପୁଣି କାମ କରିକି ପୁଣି ଘରକୁ ପଳେଇ ଆସିବା। ଆଉ ଦେଖିବା ଆଜି କେତେ ସମୟ ଲାଗୁଛି କାମ, ଆଉ କାମ କେତେବେଳେ ସରୁଛି କ'ଣ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏକଲା ନୁହେଁ, ଆଉ 2 ଜଣ ଅଛନ୍ତି। ବର୍ତ୍ତମାନ ଚାଲି ଚାଲି ଏଇଖିନା ଅଧଘଣ୍ଟା ଲାଗିଯିବ ମୋତେ ଯିବା ପାଇଁ, ଟିକେ ଦୂର ଅଛି ବାଟ। ଆଉ ସେଠି ପଳେଇବା, ପଳେଇଲା ପରେ ଦେଖାଯିବ ତାଙ୍କ ସହିତ କ'ଣ ହେଉଛି। ଏଯାଏଁ କିନ୍ତୁ ଆମେ କାମ କରତେ ଯାଇନୁ, ଘରୁ କେତେବେଳୁ ବାହାରିକି ଆସିଲୁଣି। ଦେଖନ୍ତୁ କେତେ ଲେଟ୍ କରୁଛନ୍ତି ପିଲାମାନେ। ଆଉ ଦେଖନ୍ତୁ ଆମେ କାହା ସହିତ ଆଜି କାମକୁ ଯିବୁ ଦେଖେଇ ଦେଉଛି। ଦେଖନ୍ତୁ ଏଇ ବ୍ୟକ୍ତିଙ୍କ ସହିତ ଆମେ କାମକୁ ଯିବା। ଏଇଖିଣା କରୁଛୁ ଆମେ ବାଙ୍ଗୁର ଯିବା। ଆଉ ଏଇଖିଣା ବର୍ତ୍ତମାନ ଯାଉଛୁ ଆମେ ବାଙ୍ଗୁରକୁ, ଆଉ ଗୋଟେ ଗାଁ ଏଇଠି ବହୁତ ସମୟ ଲାଗିବ ଯିବା ପାଇଁ। ଏଠି ଇଏ ଜଣେ, ମୁଁ ବି ଯାଉଛି, ଆଉ ଆମେ 3 ଜଣ ଯାଉଛୁ ଆଜି କାମ କରିକି ଆସିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ଆଉ କେମିତି କ'ଣ କାମ ହୁଏ, କଲର୍ କାମ କେମିତି ଖତରା କାମ। ଯଦି କେହି କଲର୍ କାମ କରୁଛନ୍ତି please like comment share subscribe କରନ୍ତୁ। ଆଜି ଗୋଟେ ଆର୍ଟ ବି ହେବ, ମସ୍ତ ଆର୍ଟ। ଆର୍ଟ କିଏ କରୁଛି? ଅକ୍ଷୟ ଆର୍ଟ କରୁଛି ନା ଆଜି? ଆଉ ଦେଖେଇବି ମୋ ଭାଇ ଜଣେ ଏଠି ଆର୍ଟ କରୁଛନ୍ତି, ଅକ୍ଷୟ ଭାଇ। ଆଉ ଅକ୍ଷୟ ଭାଇ ସେ ଭଲ ଭଲ ଆର୍ଟ କରନ୍ତି, ତାଙ୍କର ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେବି, ଯାହାର ଆର୍ଟ ଦରକାର। ସେ ଆର୍ଟିଷ୍ଟ ଲୋକ, ସେ ଆର୍ଟ କରନ୍ତି। ଆଉ ମୁଁ ବି ତ ଆର୍ଟିଷ୍ଟ, ମୁଁ ବି କାମ କରେ। ଅକ୍ଷୟ ଭାଇକି ମୁଁ ଜାଣିଛି, ଆଉ ତାଙ୍କ ନମ୍ବର ଦେଇଦେବି, ଆଉ ୟାଙ୍କ ନମ୍ବର ବି ଦେଇଦେବି, ଇଏ ନାରାୟଣ ମଣ୍ଡଳ, ଆଉ ହେଉଛି ତାଙ୍କ ନମ୍ବର ଦେଇଦେବି। ସେ କଲର୍ କାମ କରନ୍ତି, ବିଲ୍ଡିଂ କାମ ଯେଉଁ ଆମେ ଯେଉଁ ଯାଉଛୁ, ଯେଉଁ କାମ କରୁଛୁ ଆମେ ସେ କାମ କରୁ। ଆମ ନମ୍ବର ଦେଇଦେବୁ ଯାହାର ଦରକାର ହେଉଛି। ଆଉ ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ, ଆମେ ଗଲା ପରେ କାମରେ କଥା ହେବା। ଆଉ ଦେଖାଯିବ କ'ଣ ହେଉଛି ଆଜି, ଖେଳଟା କେମିତି ହେଉଛି ଆଜି। ଦେଖିପାରୁଥିବେ ଅଲରେଡ଼ି କାମ ସାରି ଦେଇଛନ୍ତି। ଆର୍ଟଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, ଲାଇଟ୍ ଦିଅ, ଲାଇଟ୍ ଅଛି ନା ଲାଇଟ୍ ନାହିଁ? ଦେଖନ୍ତୁ ପୁରା ଆର୍ଟମୟ ହେଇଯାଇଛି ପୁରା ଘରଟା, ଦେଖିପାରୁଥିବେ ପୁରା ଡିଜାଇନ୍। ୱାଓ। ଆଉ କିଛି ଘରେ କାମ ଅଛି, ଆଉ ଆମେ ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଯିବ। କିଛିଟା କାମ ବାକି ଅଛି, ସାରି ଦେଇଛନ୍ତି ପ୍ରାୟ କାମ ସବୁ ସାରି ଦେଇଥିଲେ, ଆଉ ଅଳ୍ପ କାମ ବାକି ଅଛି। ଆମେ କାମଟାକୁ ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେଉଁ ଟାଇପ୍ର କାମ ହେଉଛି ଆମର। ତ ଆସିଥିଲୁ ଆମେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲି, କିନ୍ତୁ ଯେହେତୁ କାମ ହେବ, କାମ ପାଇଁ ସେ ଅଲଗା ଡ୍ରେସ୍, କାହିଁକିନା କଲର୍ ହେଇଯିବ। ଦେଖିପାରୁଥିବେ ମୋ ଡ୍ରେସ୍, ଦେଖିପାରୁଥିବେ ପୁରା ଅଲଗା ଡ୍ରେସ୍ ପିନ୍ଧି ସାରିଲିଣି ଏବେ। କାମ ବର୍ତ୍ତମାନ ଷ୍ଟାର୍ଟ ହେବ।
ଫାଇନାଲି କାମ ତ ଆହୁରି ଅଛି ବାକି, ଆଉ କିଛି କାମ ସରିଯାଇଛି, ଅଳ୍ପ ଅଛି, କରିଦେଇକି ପଳେଇବା। ଆଉ ଟିକେ ବର୍ତ୍ତମାନ କାମରେ ଟିକେ ରେଷ୍ଟ ନେବା ଏବେ, ଆଉ ରେଷ୍ଟ ନେଇକି ଟିକେ ଖାଇକି ତାପରେ କାମ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ରୁହନ୍ତୁ ଟାଇମ୍। ଆଉ ଦେଖିପାରୁଥିବେ ସମସ୍ତେ ପୁରା ଦହିବରା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଖାଇସାରିଲା ପରେ ଆମେ ପୁଣି କାମ ଷ୍ଟାର୍ଟ କରିବା। ଦେଖିପାରୁଥିବେ ନାରାୟଣ ମଣ୍ଡଳ, ଆଉ ଇଏ ହେଉଛି ଶିବ, ଆଉ ମୁଁ ହେଉଛି ପାର୍ବତୀ। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେଉଁ ଭଳି ଭାବରେ କାମଟା ହେଉଛି। ରହନ୍ତୁ ରୁହନ୍ତୁ, ଖାଇକି ଯିବେ। भैया देख सकते हो कितना आसानी तरीका से काम कर रहा है ये बंदा, कितना मेहनत कर रहा है। ये देखो, ये भी हमारा ये रूम कंप्लीट हो गया, ये कंप्लीट हो गया, ये हमारा रूम कंप्लीट हो गया। अभी चल रहा है, बाहर चल रहा है अभी। देखो, फोकस करो, जल्दी फोकस करो कैमरामैन, जल्दी फोकस करो। ये बंदा प्रिंट कर रहा है। ଫାଇନାଲି ସରିଗଲା, ଦେଖନ୍ତୁ ବଲ୍ ଡିଜାଇନ ପୁରା ସରିଯାଇଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର କାମ ସରିଯାଇଛି, ସେଇଥିପାଇଁ ଆମେ ପୁରା ବ୍ୟାଗ୍ ପତ୍ର ପୁରା ପ୍ୟାକିଂ କରିସାରିଲୁ, ଘରକୁ ଯିବୁ ବୋଲି। ଆଉ ବର୍ତ୍ତମାନ ଟାଇମ୍ କେତେ ହେଇଗଲା? ଟାଇମ୍ କେତେ? ଆଉ ଫାଇନାଲି କାମ ସରିଯାଇଛି ଆମର, ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ କେବଳ ଗୋଟିଏ କାମ ଅଛି, କେବଳ ଘରକୁ ଯିବୁ। ଆଉ ସାଙ୍ଗମାନେ ଦେଖନ୍ତୁ
ଟାଇମ୍ 4ଟା 12।
କେତେଟା?
4ଟା 12।
ଫାଇନାଲି 4ଟା 12 ବର୍ତ୍ତମାନ ହେଇଛି। ଆମେ ଆସିଥିଲୁ କେତେବେଳେ ଆସିଥିଲୁ? କାମ ଷ୍ଟାର୍ଟ ହେଇଯାଇଥିଲା ଆମର 9ଟା ବେଳେ। 9ଟା ବେଳେ ଆସିଥିଲୁ ଆଉ ଆମର କାମ ସରିଗଲା ଏବେ 4ଟା, ଧର ମନେକର 4ଟା ବେଳେ ସରିଗଲା, 9ରୁ 4 ଲାଗିଗଲା କାମ। ଆମର ଏ କାମ କରା ବ୍ଲଗ୍ଟା କେମିତି ଲାଗିଲା? ଆଉ ହେଉଛି ମୋର ଡେଲି ବ୍ଲଗ୍ ଏବେ ଏଇ କାମ ଉପରେ ପଡ଼ିବ, କାହିଁକିନା ଆଜି ପାଖରେ ମୋର ଷ୍ଟାର୍ଟ ହେଇଗଲା କାମ। ସେଥିଲାଗି ଆଜି ପାଇଁ ବ୍ଲଗ୍ଟା କରିଥିଲି, ଯେହେତୁ କାମରେ ଆସିଥିଲି, ସେଥିପାଇଁ ବ୍ଲଗ୍ଟା ବନେଇ ଦେଇଥିଲି, କାମକୁ ଆସିଥିଲି ଯେହେତୁ। ଆଉ ଆପଣମାନଙ୍କୁ ଆମର ଏ କାମ କରା ବ୍ଲଗ୍ଟା କେମିତି? ମାଲିକ ଯାଉଛନ୍ତି ଆଗର, ଆମ ମାଲିକ ଯାଉଛନ୍ତି ଆଗର, ପଛେ ପଛେ ଆମେ ଚାଲିଲୁ। ଆଉ ଦେଖିପାରୁଥିବେ ବାଲ୍ଟି ମାଲିକ ଧରିନାହାନ୍ତି, ଆମକୁ ଧରି ଦେଇଛନ୍ତି, ଦେଖିପାରୁଥିବେ। ଆଉ ଫାଇନାଲି ଗାଇଜ୍ କାମ ଖତମ ହୋ ଗୟା।
ତମ ବାଲ୍ଟି ଧୋଇ ରଖିଦେଇଛି।
ଆଉ ଇଏ ହେଉଛନ୍ତି ଆମ ମାଲିକ, ଇଏ ହେଉଛନ୍ତି ଆମର, ଆମେ ତା ଲେବର ହେଲା, ଆମେ ହେଉଛୁ ଲେବର ଲୋକ ସବୁ, ଆମର ଇଜ୍ଜତ ବୋଲି ଟିକେ ବୋଲି କିଛି ନାହିଁ, ସେଇଥିପାଇଁ ବାଲ୍ଟି ଧରି ଦେଇଛନ୍ତି ହେଲା। ହଉ ଠିକ ଅଛି, ଶେଷରେ ପୁଣି ତମେ ଚାଲିଛ, ତମେ ଠିଆ ହୁଅ, ଆମେ ଚାଲିଛୁ।
ବାଉଣ୍ଡ୍ରି ମାରିବ ନା, ବାଉଣ୍ଡ୍ରି ମାରିବ ନା।
ହଁ, ଠିଆ, ସେଇ ଠିଆ ହୁଅ, ସେଇ ଠିଆ ହୁଅ, ଠିଆ ହୁଅ। ଦେଖାଯାଉଛି ଆମେ ବଙ୍କା ଏମିତି କାଇଁ ଧରୁଛୁ?
ହଁ, ଏଇ ୟାପରେ
ବାସ୍ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାମ ବି ସରିଗଲା। ସାଟା ଫିଙ୍ଗିବନି କହିଲି ତୁ ଗଣେଶ ଭାଇ ଠିକ ଆଣି ଆଣି।
ମୁଁ ଆଗରୁ ଧରୁଛି, ଉଲ୍ଟା ଧରୁଛି।
ଆଉ ହଉଛି ମୁଁ ଜାଣିଛି। ଆଉ ହଉଛି ଦେଖିପାରୁଥିବେ ଆଜି କାମ କଲି, 200 ଟଙ୍କା ମିଳିଲା, ଭାବିଥିଲି 300 ଟଙ୍କା ମିଳିବ, ଦେଖିଲା 200 ଟଙ୍କା ଦେଲେ, ବହୁତ କଷ୍ଟ ଲାଗୁଛି। କିଛି ପ୍ରୋବ୍ଲେମ୍ ନାହିଁ ହେଲା।
ସିଏ ମତେ ଦେଖିଲା, କହିଲା
ଆଉ ଯାହାର କାମ ହଉଥିଲା ଏଇଟା ତାଙ୍କ ଦୋକାନ ହେଲା, ଏଇଟା ବାଙ୍ଗୁରର। ଆଉ ବର୍ତ୍ତମାନ ପଇସା 200 ଟଙ୍କା ମିଳିଲା, ମୋତେ ଭଲ ଲାଗୁନି। ଆଉ 100 ଟଙ୍କା ମିଳିଥିଲେ ଟିକେ ହେଇଥାନ୍ତା, କିନ୍ତୁ 200 ଟଙ୍କା ଭଲ ଲାଗୁନି। ପଳେଇବା, ଘରକୁ ପଳେଇବା। କୁଆଡ଼େ ଯାଉଛ ସବୁ, କୁଆଡ଼େ ଯାଉଛ? ଦେଖନ୍ତୁ, ଆଉ କାମ ବି ସରିଗଲା। ସରିଲା ପରେ ବର୍ତ୍ତମାନ ଟିକେ ଆସୁଛୁ ଗୁପଚୁପ ଖାଇବା ପାଇଁ ହେଲା।
ବଣ୍ଟି କହିଛି, ମୁଁ ବଣ୍ଟି କହିଛି।
ଦେଖନ୍ତୁ, ଗୋଟେ ଗାଡ଼ିରେ ଲିଫ୍ଟରେ ମୁଁ ପଳେଇ ଆସିଲି ଆଉ ତାରିଣୀ ପାଖରେ ପହଞ୍ଚିଗଲି, ସେ ବି ପଳେଇଲା। 9ଟା ବେଳେ ଯାଇଥିଲି, କାମ ତ 4ଟା କେତେରେ ସରିଲା ମୁଁ ଭୁଲିଗଲିଣି। ତାପରେ ରହିକି ହିସାବ ମିସାବ ହେଲା, ଆଜି ପଇସା ମିଳିଲା ନା, ସେଥିଲାଗି ଲେଟ୍ ହେଇଗଲା। ଆଉ ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଇଗଲାଣି ଆସୁ ଆସୁ। ଆଉ ଯାଇ ଘରକୁ ପହଞ୍ଚିବା ଯାଇକି ସାଙ୍ଗେ ସାଙ୍ଗେ।
ହଁ, ହ୍ୟାଲୋ, ହାଏ।
ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ଆଜି? ମାନେ ଏତେ କାମ ହେଲା, ପୁରା ବିଲ୍ଡିଂଟା କଲର୍ ହେଲା, କେମିତି ଲାଗିଲା? Please like, comment, share, subscribe ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଭିଡ଼ିଓ ମୋର ସରିଯାଇଛି।
ଭାଇ ଏକୁ ଦେଖା, ଏକୁ ଦେଖା, ଏକୁ ଦେଖା, ଏକୁ ଦେଖା।
ଦେଖ ଏ ବନ୍ଦା ଲୋକ।
ନମସ୍କାର।
ଆଉ ଦେଖିପାରୁଥିବେ ମୋର ସବୁ ଫ୍ୟାନ୍ସ ମାନେ ଏଇଟା ସବୁ ଯେତିକି ହେଲା ଫ୍ୟାନ୍ସ, ମୋର ବି ଫ୍ୟାନ୍ସ ଅଛନ୍ତି। ଦେଖନ୍ତୁ, ନମସ୍କାର କହି କହି ବାଟ ସାରା ନମସ୍କାର, ସବୁ ନମସ୍କାର କରୁଛନ୍ତି। ଏତେ ନମସ୍କାର କୋଉଠି ରଖିବା? ଝୁଲା ପୁରା ଫୁଲ ହେଲାଣି, ନେଇକି ଯାଉଛି ନମସ୍କାର ଗୁଡ଼ାକ। ଆଉ ଫ୍ରେଣ୍ଡ ମାନେ 9ଟାରେ ଯାଇଥିଲେ, ଆଉ 4ଟା କେତେର କାମ ସରିଗଲା। ଆଉ ଏବେ ଚାଲିଲି ଘରକୁ। ଆଉ କ'ଣ କରିବା, ଟଙ୍କା 200 ମିଳିଲା ଆଜି। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଟଙ୍କା 300 ଟଙ୍କା ମଜୁରୀ, 200 ଟଙ୍କା ମିଳିଲା, ଦୁଃଖ ଲାଗୁଛି। ଆଉ ସେଇଟା ଆଉ 100 ଟଙ୍କା ତା ହାତରେ ରଖିଲା, ଏଇଥିପାଇଁ ରଖିଲା କାହିଁକିନା ଯଦି ମୁଁ ଆଜି ମାନେ ଗଲି ନା, ଷ୍ଟାର୍ଟିଂ କଲି ଆଜି ମୋ କାମ, ସେଥିଲାଗି ସେ ମୋତେ ଯଦି 300 ଟଙ୍କା ଦେଇ ଦେଇଥାନ୍ତା, ମୁଁ କାଲିକି ଆଉ କାମକୁ ଯାଇଥାନ୍ତି ନାହିଁ। ସେଥିଲାଗି 200 ଟଙ୍କା ଦେଲା। ସେଇଥିପାଇଁ ତା ପାଖରୁ 100 ଟଙ୍କା ରଖିନେ ମୁଁ ତା ସହିତ କାମକୁ ଯିମି ବୋଲି ବାଧ୍ୟ ହେଲା। ସେଇଥିପାଇଁ କ'ଣ କରିବା, ଯାଇତେ ପଡ଼ିବ ଆଉ କାମକୁ, ପଇସା ବି ଦରକାର ନା, ଯାଇତେ ପଡ଼ିବ। ସାଙ୍ଗମାନେ, ରହିଲି ଆଜି। ମୁଁ କେତେ ଥର ତ କହିଲିନି ରହୁଛି ରହୁଛି ବୋଲି, ଏଯାଏଁ କିନ୍ତୁ ରହିଲି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବ। I time, bye bye, love you all.